ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, good morning all of you. ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ଉଠିକି ପଳେଇ ଆସିଛୁ ଆମ ଗାଁର ନଦୀ ଆଡ଼େ। ଦେଖନ୍ତୁ, ଚାଲନ୍ତୁ ଆଜି ଟିକେ ନଦୀର ଦୃଶ୍ୟ ଦେଖିବା। ଇଏ ହେଲା ଆମ ଗାଁର ନଦୀ। ଏଠି ମାଛ ଜାଲ ବସେଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଇଏ ଆମର ନଦୀରେ ସବୁ ଜାଲ ବସେଇଛନ୍ତି। ଦେଖିବା ମାଛ କି ନାହିଁ। ମାଛ ଫାଛ କିଛି ନାହିଁ, ପୁରା ଖାଲି ବସେଇଛନ୍ତି ଏଇଟା। ଦେଖନ୍ତୁ, ପାଣି ଭିତରେ କେମିତି ଚାଲୁଛନ୍ତି।
ଆଗରେ ପୁରା ବାଲି ପୁରା ଭର୍ତ୍ତି ହେଇକି ଥିଲା, ଖାଲି ଏଇଗୁଡ଼ା ଖାଲି ଦେଖାଯାଉଥିଲା ଏତିକିରୁ। ଏଇଟା ପୁରା ବାଲି ପୁରା ଭର୍ତ୍ତି ହେଇକି ଥିଲା। ଏବେ ବାଲି ଫାଲି କିଛି ନାହିଁ, ସବୁ ନେଇକି ପଳେଇଲା। ବାଲି ଭର୍ତ୍ତି ହେଇକି ଥିଲା। ସେଠି ଆଗରେ ଗୋଟେ ପଥର ବନ୍ଧ ଭଳିଆ ଟାଇପ୍ର ଥିଲା, ଏଇଟା ବାଲି ଫାଲି ଥିଲା। ଏଇଟା ପୁରା ଗାତ ଇଏ କରିକି ପାଣି ଭିଜିକି ଏଇଟା ଗାଧା ପାଧା ହେଉଥିଲା। ଏଇଠି ବଢ଼ି ଆସା ହେଲା, ସେଇ ଉପରୁ ଦେଖୁଥିଲେ, ଏଇଠି ଗାଧୁଆ ପାଧୁଆ ହେଉଥିଲା। ଏବେ ବାଲି ଫାଲି କିଛି ନାହିଁ। ସେଠି ଗୋଟେ ଆମର ପଶୁ ବନ୍ଧ ଦରକାର ସେଠି। ହେଲେ ଏଇ ଗୋଟେ ବାଲି ଷ୍ଟକ୍ ହେବ, ପାଣି ଫାଣି ସବୁ ରହିବ, ଗାଧୁଆ ପାଧୁଆ ଠିକ୍ଠାକ୍ ହେବ। ହେଲେ ଏଇଭଳିଆ ସବୁ ପଥର ସବୁ ବାହାରି ଯାଇଛି, ଆଉ କିଛି ହେଇପାରିବନି। ଏଇ ଜାଗା ପୁରା ପୁରା ରନିଂ କରୁଥିଲେ ପିଲା, କିନ୍ତୁ ଏବେ ସେଠି ପୁରା ଘାସ ହେଇଯାଇଛି, ଆଉ ବାଲିର ନାଁ ନିଶାନ କିଛି ନାହିଁ। ଏବେ ଗୋଟେ ବନ୍ଧ ଦରକାର। ଏଠି ଗୋଟେ ବନ୍ଧ ହେଲେ ସେପଟେ ବାଲି ଫାଲି ରହିବ, ସବୁ ଦୌଡ଼ା ଦୌଡ଼ି କରିବା ପିଲା। ହେଲେ ପୁରା ଘାସ ହେଇଯାଇଛି, ଏଇଟା କିଛି ଦୌଡ଼ା ଦୌଡ଼ି ବି ହେଇପାରୁନାହିଁ, କିଛି ହେଇପାରୁନାହିଁ। ଆଉ ପରିସ୍ଥିତି ବହୁତ ଖରାପ।
ଆଗରେ ବେଶୀ ବର୍ଷା ଆସିଲେ ଇଆଡ଼େ ବି ପାଣି ଆସେ, ଇଆଡ଼େ ସବୁ। ଏଇଟା ଏବେ କିଛି ନାହିଁ। ପୁରା ପଥର ଫଥର ସବୁ ଡୁବେଇ ଦିଏ ପୁରା, ଗଛ ବି ଅଧା ଡୁବିଯାଏ। ଏଟା ସବୁ ପାଣି ଆସେ ଆଉ ଏବେ ଆଉ କିଛି ଯାଏ।
ଗୋଟେ ମଣିଷ ହାତ ଦେଲେ ବି ପାଇବା ନାହିଁ। ଏଇ ଏକ ବାଲି ଏଇଠି ଛିଡ଼ା ହେଇକି ହାତ ଦେବୁ, ଏଇଟା ଖାଲି ଟିକେ ଟିକେ ଦେଖାଯାଉଥିଲା ଖାଲି ଏକା ତ ବାଲିରେ ଭର୍ତ୍ତି ପୁରା। ଏବେ ଆଉ ବାଲି ନାହିଁ। ବାଲି ରଖିବା ପାଇଁ ଗୋଟେ ବନ୍ଧଟା ଦରକାର ବି ତ ଯୋଜନା ପାଇଁ କିଛି ଗୋଟେ ହଉ। ବଡ଼ ଭାଇ ସେଇ ଏକ କୁଇଣ୍ଟାଲ ପଥର ଥିଲା ଏଠି, ପୁରା ଲମ୍ବା ପୁରା ଶୁଭିଲା ନାହିଁ। ଏବେ ସବୁ ପକେଇକିରି ସବୁ କାଟିକିରି। ଏଠି ଆଗ ଭୋଜି ହେଉଥିଲା। ଏବେ ସବୁ ଆମର ବଡ଼ଦିନ ହେଇଗଲା, ନୂଆବର୍ଷ ହେଇଗଲା, ମକର ହେଇଗଲା, ରଜ ହେଇଗଲା, ଏଇଟା ଆସିକି ଫିଷ୍ଟି ଫିଷ୍ଟି କରୁଥିଲେ। ଭଲ ଜାଗା ଥିଲା, କିନ୍ତୁ ଏବେ ଆସିବା ପାଇଁ ଟିକେ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି। ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଏବେ ବି ଜାଗା ଠିକ୍ଠାକ୍ ଭଲ ଅଛି। ତ ଆଗରେ ଯେତେବେଳେ ବାଲି ଫାଲି ଥିଲା, ସେତେବେଳେ ଗୋଟେ ବସିକି ଗୋଟେ ଆଖଡ଼ା ଟାଇପ୍ର ହେଉଥିଲା। ଏବେ କିନ୍ତୁ ସେଇଟା ହେଇପାରୁନି ଆଉ।
ହ୍ୟାଲୋ।
ଏଠି ଆଗରେ ମଜାମସ୍ତି ହେଉଥିଲା। ଏଠି ସବୁ ମାନେ କ'ଣ ଏଟା କୁହନ୍ତି, ନାଇଟ୍ ଆଉଟ୍ ଫାଇଟ୍ ଆଉଟ୍ ହେଉଥିଲା। ଆଗରେ ଆସିକି କ୍ୟାମ୍ପିଂ ଫ୍ୟାମ୍ପିଂ କରୁଥିଲେ ପିଲାମାନେ, ରାତିରେ ରହୁଥିଲେ। କିନ୍ତୁ ଏବେ ସେଇଟା କିଛି ହେଇପାରୁନାହିଁ। କିନ୍ତୁ ଆଗରେ ଭଲ ଥିଲା। ଆଉ ଆମେ ଚେଷ୍ଟା କରୁଛୁ ଏଠି ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ଜାଗା ଭଲ ଅଛି, ଏଠି ପରିବେଶ ଭଲ, ନ୍ୟାଚୁରାଲ ନେଚର୍ ବି ଭଲ। ତେଣୁକରି ନାଇଟ୍ କ୍ୟାମ୍ପିଂ ପାଇଁ ଆମେ ଯୋଜନା ରଖିଛୁ। ତାପରେ ଏଠି ଗୋଟେ ଯଦି ଆମର ବନ୍ଧ ହେଇଗଲା ପରେ ଏଟା ପୁରା ମାନେ ପ୍ରସିଦ୍ଧ ହେଇଯିବ ପୁରା। ତେଣୁକରି ଏଠି ଏବେ ଯୋଜନା।
ଚାଲିଛି, ଦେଖିବା ଏଇ ବର୍ଷ ଭିତରେ ଏଇଟା ସର୍ଟ ଆଉଟ୍ ହେଇଯିବାର ଚାନ୍ସ ଅଛି।
ଦେଖନ୍ତୁ, ପୁରା ବାଲି। ଏଇ ସାଇଡ଼୍ ଆସିକି ପୁରା ବାଲି ଅଛି, ଆଉ ସିଆଡ଼େ ଆରପଟେ ବାଲି ଫାଲି କିଛି ନାହିଁ। ନଦୀ ଭିତରେ ସବୁ ଏଇଭଳିଆ। ନଦୀ ଭିତରେ ବାଲି ପାଣି ଥିବା କଥା, କିନ୍ତୁ ଘାସ ପୁରା ସବୁଆଡ଼େ। ଦେଖନ୍ତୁ। ହଁ, କିସଟା? ଘାସ ବହୁତ ବହୁତ, ଭିତରେ ଯାଇକି ପାଣି। ଦେଖନ୍ତୁ।
ବେକ ପାଣି ଥିଲା ନା ନାଇଁ ଆଉ ଏଇଟା ବନ୍ଦି ହେଇଛି।
ଆଗରେ ଏଠି ବହୁତ ପାଣି ଥିଲା, କିନ୍ତୁ ଏବେ ପାଣି ଫାଣି କିଛି ନାହିଁ, ଗାଡ଼ ଫାଡ଼ କିଛି ନାହିଁ। ଗାଧୋଇବାର ବହୁତ ଅସୁବିଧା।
ଏଠି କଲେଜ ପିଲାମାନେ ବି ଆଗରେ ଆସୁଥିଲେ, ଏଠି ମौଜ ମସ୍ତି କରିକି ଯାଉଛନ୍ତି। ହେଉଛି ଗୋଟେ ଆମର ପୁରୁଣା କାଠ, ଏଟା କୋଇଲା ହେବା ଉପରେ ଥିଲା। ଏଟା ହେଉଛି ଆମର 10-15 ବର୍ଷର ପୁରୁଣା କାଠ। ଇଏ ଦେଖିପାରୁଥିବେ, ଏଇଟା ପୁରା କଳା ହେଇକି ଅଛି। ଏଇଟା ପୁରା, ଏଇଟା ଯେତେ ବର୍ଷା ଯେତେ ବଢ଼ି ହେଲେ ବି ଏ କାଠ ଏଠୁ ହଲୁନି, ଏଇଠି ହିଁ ରହୁଛି। ବେଶୀ ହେଇଯାଉଛି କମିଆ କହୁଛ ମୋର। ଏଠି କଙ୍କଡ଼ା ଏଇଟା ଅଛି, ଏଇଟା କଙ୍କଡ଼ା ଅଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ କଙ୍କଡ଼ା। ମାଛ ବି ତା ପାଖରେ ଗୋଟେ ଅଛି, ଛୋଟ ମାଛଟା। ଏଇଟା ଆପଣ ଦେଖାଯାଉଛି କି ମୁଁ କହିପାରିବିନି, କିନ୍ତୁ ଆମକୁ ଭଲ କି ଦେଖାଯାଉଛି। ଏଇ ଦେଖନ୍ତୁ, ପଳେଇଲା ମାଛ। ଇଏ ପାରେ, କିନ୍ତୁ ମୁଁ ଗୋଟେ ବାଲି ଭିତରେ ପାଦ ଦେଇକି ମୁଁ ଉଠଉଛି। ଏଇ ଦେଖନ୍ତୁ କଙ୍କଡ଼ା, ଏଇ ଏଇ।
ଯେ କି ହେଲା?
ଏ ଦେଖନ୍ତୁ କଙ୍କଡ଼ା, ଇଏ ହେଲା କଙ୍କଡ଼ା।
କଙ୍କଡ଼ାଟା ମରିଯାଇଛି।
ମରିଯାଇଛି ଇଏ କଙ୍କଡ଼ା। ଏଠି ଆଗରେ ପ୍ରବଳ ମାତ୍ରାରେ କଙ୍କଡ଼ା ରହୁଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଏଇ ଯେଉଁ ଆମର ନଦୀ ଦେଖୁଛନ୍ତି, ନଦୀ ଉପରୁ ଆଗରେ ଆମେ ଡେଗୁଥିଲୁ, କିନ୍ତୁ ଏବେ ଆଉ ସେଇଟା ମନେ ଡେଗି ହେଉନି। ପୁରୁଣା ଛୋଟ ଛୋଟ ଥିଲେ ସେ କଥା ମନେ ପଡ଼ୁଛି।
ପୁରୁଣା କଥା ବହୁତ ମନେ ପଡୁଛି, ଆଉ ଏବେ ତ ସେ ଏନ୍ଜୟ କରି ହଉନି।
ହେଇପାରୁନି, ଏନ୍ଜୟମେଣ୍ଟଟା ସେଟା ହେଉନି ଏବେ।
ଏବେ ସବୁ କାମ ଧନ୍ଦାରେ ରହୁଛୁ ସବୁବେଳେ ଆଉ।
ସବୁ ଯିଏ ଯୁଆଡ଼େ କାମରେ ରହିଯାଉଛନ୍ତି।
ହେଲେ ବି ଫାଙ୍କା ପାଇଲେ ଦିନେ ଦିନେ ଗୋଟେ ଦିନ ଆସିକି ଆପଣଙ୍କୁ ସବୁ ଦେଖାଯାଉଛି, ଦେଖାଉଛୁ ଆଉ ଛୋଟବେଳେ ସବୁ କ'ଣ କରୁଥିଲୁ କ'ଣ ନାହିଁ ଆଉ।
ଏଇ ଗଛ ସେତେବେଳେ ବହୁତ ଛୋଟ ଥିଲା, ଏବେ ଏଟା ବହୁତ ଝଙ୍କାଳିଆ ହେଇଯାଇଛି ଗଛଟା। ଏଇଟା ଆଗରୁ ଏଇଟା ବହୁତ ଛୋଟ ଗଛ ଥିଲା, ୟାର ଉପରେ ଛିଡ଼ା ହେଇକି ଆମେ ଡେଗୁଥିଲୁ ଆଗରୁ, ଏବେ ସେଟା ହେଇପାରୁନି।
ଆଉ ବର୍ତ୍ତମାନ ନଦୀ ଉପରେ ଉଠୁଛୁ, ନଦୀ ଉପରକୁ।
ନଦୀ ଉପରେ ଉଠୁଛୁ, କିନ୍ତୁ ଆଗରେ ନଦୀରେ ଏଗୁଡ଼ା ଘାସ ନଥିଲା, ଏଟା ପୁରା ବାଲି, ପୁରା ବାଲି ଥିଲା ଏଗୁଡ଼ା ପୁରା। Running, long jump, high jump ଏଗୁଡ଼ା ସବୁ ଏଠି କରୁଥିଲେ ଆସିକି ପିଲାମାନେ, କିନ୍ତୁ ଏବେ ପୁରା ଘାସ ପ୍ରବଳ ହେଇଯାଇଛି। ଏଟା ରନିଂ କ'ଣ କରିବା ନା ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ କିଛି ହେଇପାରୁନି ଏଠି।
ଏସବୁ ବର୍ତ୍ତମାନ ବିଲ ଗୁଡ଼ା।
ଏଗୁଡ଼ା ସବୁ ତାପରେ ବିଲ ଅଛି। ଧାନ କାଟୁଛନ୍ତି ସବୁ।
ପିଲାଦିନର ସେ ସ୍ମୃତି ଗୁଡ଼ା ଆଉ ମନେ ପଡ଼ିଲେ ଆଉ ଏବେ କିଛି କରି ହେଉନି।
ଚାଲୁ।
ଏଇଟା ଦେଖନ୍ତୁ, ଆଗ ନଦୀଟା ବନ୍ଧଟା ଏଇ ସାଇଡ଼୍ରେ ଥିଲା, କିନ୍ତୁ ଏବେ ଏଇଟା ପୁରା ଖାଇଗଲାଣି, ଅଧା ଖାଇଗଲାଣି ପୁରା। ଆଉ କିଛି ବର୍ଷ ପରେ ପୁରା ଏଇପଟେ ହିଁ ରାସ୍ତା ହେଇଯିବ, ପୁରା ଆମ ଗାଁ ଆଡ଼େ ପଳେଇବ ପାଣି। ଏଇଟା ଏମିତି ହେବାର ନଥିଲା। ଏ ଗଛ ଚେର ଗୁଡ଼ା, ଏଇ ଗଛର ଚେର ସବୁ ଏଗୁଡ଼ା ସବୁ ଇଏ ମାଟି ଭିତରେ ଯାଇକି, ଏଇ ମାଟି ଆଗ ପୁରା ଚାରିଆଡ଼େ ଥିଲା, ଏଇ ମାଟି ହିଁ ଥିଲା, ଏବେ ସବୁ ଘାସ। ଏପଟେ ଏବେ ହାତୀ ବି ପଳେଇ ଆସୁଛନ୍ତି। ଏ ଯୋଉ ଜଙ୍ଗଲ ଟାଇପ୍ର ହେଇଯାଇଛି, ଏଇଟା ପୁରା ନଦୀ, ଏଇଟା ସବୁ ପୁରା ନଦୀ, ଏଇଟା ନଦୀଟା ପୁରା, କିନ୍ତୁ ଏବେ ଏଇଟା ପୁରା ଜଙ୍ଗଲ, ବାଲି ନାହିଁ, କିଛି ନାହିଁ, କେବେ ପୁରା ଜଙ୍ଗଲ ହେଇଯାଇଛି ପୁରା। ଆଗରେ ଏଇ ଉପରୁ ସବୁ ଡେଗୁଥିଲେ ପିଲାମାନେ, ନଦୀ ବଢ଼ିଗଲା ମାନେ ଏଟା ପୁରା ଡେଗୁଥିଲେ, ପୁରା ଏକୂଳ ସେକୂଳ ପାଣି ଛୁଉଁଥିଲା ପୁରା, ପିଲାମାନେ ଡେଗୁଥିଲେ ପୁରା।
ପୁରା ମଜା ଉଠାଉଥିଲେ ଆଉ।
ଗାଧଉଥିଲେ, ବାଲି ଥିଲା ଆଉ ପାଣିର ପ୍ରଭାବଟା ବି ଟିକେ କମ୍ ଥିଲା, କିନ୍ତୁ ଏବେ ପାଣି ପୁରା ବହୁତ ଜୋରସେ ଯାଉଛି। ଆଗରେ ପୁରା ଧୀର ପାଣି ଯାଉଥିଲା, ଏବେ ଧୀରେ ଧୀରେ ଯାଉନି, ଏବେ ପୁରା ଜୋର ଜୋରସେ ଯାଉଛି।
ଆମେ ବର୍ତ୍ତମାନ ନଦୀ ବୁଲାବୁଲି କରି ସାରିଦେଲୁ। ସକାଳ 6ଟା 6:30 ପାଖାପାଖି ଆସିଥିଲୁ। ଏବେର ଟାଇମ୍ ବର୍ତ୍ତମାନ 11ଟା 11:30 ହେଲାନି। ଏବେ ଯାଉଛୁ ଘରକୁ, ଯିବା ଘରକୁ। ଚାଲିଲୁ ଆମେ ବର୍ତ୍ତମାନ ଘରକୁ।
ପାଖେ ପଳେଇବା କି?
ଏଇଟା ହେଲା ଆମ ଗାଁର ଶ୍ମଶାନ ଘାଟ। ଏଇଠି ସବୁ ଲୋକମାନଙ୍କୁ ଆତ୍ମଦାହନ କରାଯାଏ। ସବୁ ଆମ ଗାଁର ଏତିକି ବଳଦ ସବୁ ଚରୁଛନ୍ତି ଏଇଠି। ସବୁ ଧାନ କଟା ଚାଲିଛି ସବୁ ଏବେ, ଆଉ ଧାନ ସବୁ କାଟି କୁଟାକି ନେଉଛନ୍ତି। ଆମର ପୋଖରୀ ଜାଲ ଚାଲିଛି। ଏଇଟା ବର୍ତ୍ତମାନ ଆମ ଗାଁ ସାହିକୁ ଏଣ୍ଟ୍ରି କଲୁ। ଆମ ଗାଁ ସାହିର କିଛି ଦୃଶ୍ୟ।
ଗାଡ଼ି କାଟିବ।
ବର୍ତ୍ତମାନ ଘରକୁ ପହଞ୍ଚିଗଲୁ।